ଏ ତୁ କଣ ଖାଲି ଓ ଓ ଏମିତି ମୁହଁ କରି ରଖିଛୁ ଆଁ? Hello guys, I'm Deepa. Welcome to my YouTube channel Deepa Nayak Lifestyle. Good morning friends. କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ତ ଆଜି ହେଉଛି ଫ୍ରାଇଡେ ଆଜି। ତ ମୁଁ ଉଠିକି ସକାଳୁ ସବୁ କାମ ସାରିସାରିଲିଣି। ଦେଖୁଥିବେ ଚୁଲିରେ ନିଆଁ ଅଛି, ମାନେ ମୋ ରୋଷେଇ ଅଲରେଡ଼ି ସରିଗଲାଣି ସବୁ। ଟ୍ୟୁସନ୍ ଯିବି ବୋଲି। ଏପଟେ କେତେ କୁହୁଡ଼ି ମାଡ଼ିଛି। ଏପଟେ ଆମ ଗେଡ଼ି ହେରିକା ଶୋଇଛନ୍ତି, ଉଠିଗଲେ। ଗେଡ଼ି, ଗେଡ଼ି, ଏ ଗେଡ଼ି, ଅନା ନା। ହଁ, ଅନେଇଲା। ଜଟି ଗେଡ଼ି ଶୋଇଛନ୍ତି। ତ ମୁଁ ଏବେ ଚାଲିଲି ଫୁଲ ପାଇଁ, ଫୁଲ ପାଇଁ ଚାଲିଲି। ତ ଚାଲନ୍ତୁ ଫୁଲ ପାଇଁ ଯିବା। ତ ଏପଟକୁ ଆମେ ଯିବା ଫୁଲ ପାଇଁ। ଆଜି ସ୍କୁଲ ଗାଡ଼ି ଆସୁଛି, ଏଇଠି ପଛରେ ଅଛି। ତ ଚାଲନ୍ତୁ ଯିବା। ସ୍କୁଲ ଗାଡ଼ି, ସ୍କୁଲ ସକାଳରେ ନା ସବୁ ସ୍କୁଲ ଗାଡ଼ି ଯାଉଛନ୍ତି। ଆଉ ହଁ, ଏଇ ଆସିଲାଣି। ସକାଳୁ ସକାଳୁ କେତେ ପ୍ରକାର ଗାଡ଼ି ସବୁ ଯାଉଛନ୍ତି। ଏଇ ତ ଆମର ବାଇପାସ୍ ହେଇଗଲାଣି, ଆଉ ବାଇପାସ୍ ହେଇଗଲାଣି, ଆଉ କଣ କରିବା।
ଏଠି ଭାଉଜ ଫୁଲ ତୋଳୁଛନ୍ତି।
ତ ଏବେ ଆମର ଫୁଲ ତୋଳା ସରିଲା। ତାଙ୍କ ଯୋଉ ଫୁଲ ହେଇଥିଲା ସେଠୁ ତୋଳିଦେଲି।
ଏପଟେ ହେଲା ଜହ୍ନ, ଦିପଟେ ଜହ୍ନ, ଏପଟେ ସୂର୍ଯ୍ୟ, ଲାଲି ସୂର୍ଯ୍ୟ, ଏପଟେ ଜହ୍ନ।
ତ ଆମେ ଏବେ ଯାଉଛୁ ଘରକୁ। କେତେ କୁହୁଡ଼ି ମାରିଛି ଦେଖିପାରୁଥିବେ। ତ ଚାଲନ୍ତୁ ଘରକୁ ଯାଇକି ଦେଖାଉଛି। ତ ଏବେ ମୁଁ ଚାଲିଲି ପୂଜା କରିବି। ଏପଟେ ଠାକୁର ପୂଜା କରିନି, ଫୁଲ ଏବେ ଜଷ୍ଟ ନେଇକି ଆସିଲି। ଟଗର ଫୁଲ ତ ଦେଖିଥିଲି, ଯାଇଥିଲି ଆଣିବାକୁ, ପୁଣି ମନ୍ଦାର ଫୁଲ ପାଇଁ ଯାଇଥିଲି। ତ ଚାଲନ୍ତୁ ପୂଜା କରିବା।
ଇଏ ସକାଳୁ ସକାଳୁ ପାଣି ଦେଇ ସାରିଲାଣି ନା କାକର?
ପାଣି ଟ୍ୟୁସନରେ। ରାନୀ ହାଏ, ଏ ହାଏ ହାଇ କରେ। ରିତୁ ହାଇ କରେ। ନାଳୁଆ ନାଳୁଆ ନାଳ ହୋଇଛି ଦେଖୁନା। କାଇଁ ଦେଖ। କାନ୍ଥକୁ ଲାଗିକି ଫାଷ୍ଟରୁ ବୋଲ। ଭାଗ୍ୟ ବିଧାତା। ଏ ଇଏ କଣ ମୁହଁରେ ହାତ ଦେବା କଥା? ଦ୍ରାବିଡ଼ ଉତ୍କଳ ବଙ୍ଗ ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା ଉଚ୍ଛଳ ଜଳଧି ତରଙ୍ଗ ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାଏ ତବ ଜୟ ଗାଥା। ଜନଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ଜୟ ହେ, ଜୟ ହେ, ଜୟ ହେ, ଜୟ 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 ହେ। ଭଲ ଗୋଡ଼ ସେ ଠିକ ହବ ଜାଣିଛୁ ନା ନାଇଁ? ସେମିତି ପଦ୍ମାସନ ବସିବା କଥା। କର ଉପରେ ଟେକେ। ଏନା ବାଡେଇ ପକେଇବେ। ଏ ତୁ କଣ ଖାଲି ଓ ଓ ଏମିତି ମୁହଁ କରି ରଖିଛୁ ଆଁ? ସିଧା ଜିତୁ, ସିଧା, ଅଣ୍ଟା ସିଧା କରେ, ଅଣ୍ଟା ସିଧା କରେ, ଆହୁରି ସିଧା, ଆଉ ସିଧା, ଆଉ ସିଧା।
ଦର୍ଶନ କରୁଛି। ତ ଏବେ ତ ସନ୍ଧ୍ୟା ହେଇଗଲାଣି। ଏଠି ଭାତ ବସିଛି, ମାମୁନି ଚାଉଳ ପକଉଛନ୍ତି। ଚାଉଳ ପକା ଚାଲି ହେଇଯାଇଛି। ତ ସେପଟେ ମୁଁ ତରକାରୀ ବସେଇ ଦେଇଥିଲି, ତରକାରୀ ଏପଟେ ବସେଇ ଦେଇଥିଲି। ଏପଟେ ତରକାରୀ ସେପଟେ ବାବା ସେପଟେ ଇଏ କରୁଛନ୍ତି, ପୁରାଣ ପଢୁଛନ୍ତି।
ଏ ଭଲେ ଥିବ କି ମପୁରେ ମନଙ୍ଗ ଗୃହ ବସ୍ତୁ ଯେତେ ଜୀବିକା ପଶୁ
ଏଠି କିଏ ଗୋଟେ ଅଣାଉଛି।
ମତେ ଏ ରୂପେ କରି ପ୍ରାୟ ଅନ୍ତରେ ଅବିରତ।
ବେଶୀ ପୁରା ହନେଇକି ରହିଛି।
ଏବେ ତ ଯାଉଛୁ ଆମେ ଖାଇବାକୁ। ଏତେ ଦେଖିପାରୁଥିବେ ରୋଷେଇ ଦେଖିଲେ।